ନମସ୍କାର, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜି ମୁଁ ଏକ ରେସିପି ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଜିର ରେସିପି ହେଉଛି ବନ୍ଧାକୋବି ଓ ମାଛ ମୁଣ୍ଡ ଛିଞ୍ଚଡ଼ା। ଆସନ୍ତୁ, ବନ୍ଧାକୋବି ଓ ମାଛ ମୁଣ୍ଡ ଛିଞ୍ଚଡ଼ା ମୋର ତ ଭାରି ପ୍ରିୟ, ଆପଣମାନଙ୍କୁ କିପରି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଆଜି ଆମେ ରୋଷେଇ କରିବା ବନ୍ଧାକୋବି ଓ ମାଛ ମୁଣ୍ଡର ଛିଞ୍ଚଡ଼ା। ପ୍ରଥମେ ମୁଁ ସୋରିଷ ତେଲ ନେଇଛି। ଗୋଟେ ବନ୍ଧାକୋବିକୁ କାଟିକି ଧୋଇକି ରଖିଛି। ଆଳୁ, ଗାଜର ନେଇଛି, କିଛି ମଟର ଛୁଇଁ ନେଇଛି, କିଛି ଟମାଟୋ ନେଇଛି, କିଛି ପିଆଜକୁ କାଟିକି ରଖିଛି, କିଛି କଞ୍ଚା ଲଙ୍କା କାଟିକି ରଖିଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ମିଟ୍ ମସଲା ନେଇଛି, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି ଆଉ ଗରମ ମସଲା ପାଉଡ଼ର ନେଇଛି ଆଉ ଅଦା ରସୁଣ ପେଷ୍ଟ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି, କିଛି ତେଜପତ୍ର ନେଇଛି। ମାଛ ମୁଣ୍ଡ ନେଇଛି। ମାଛ ମୁଣ୍ଡକୁ ଭଲ ଭାବେ ଭାଜି ଦେଇଛି, ଭାଜିକି ଗୋଟେ ପ୍ଲେଟ୍ରେ ରଖିଛି। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଲଗେଇବା। କଡ଼େଇ ଗରମ କରିବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇ ଆସିଲାଣି। ପ୍ରଥମେ ତେଲ ପକାଇବା। ସୋରିଷ ତେଲ ନେଇଛି, ସୋରିଷ ତେଲ ପକାଇବା ପ୍ରଥମେ। ତେଲ ବର୍ତ୍ତମାନ ତାତି ଆସିଲାଣି ପୁରା। ଏବେ ଚିନି ପକାଇଦେବା କିଛି। ଛାଡ଼ିଦିଅ। ଏବେ ଦୁଇଟି ତେଜପତ୍ର ପକାଇଦେବି। ପିଆଜ କାଟିକି ରଖିଥିଲି, ପିଆଜ ପକାଇଦେବି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଭଲ ଭାବେ କଷିବା। ଏବେ ଟମାଟୋ ପକାଇଦେବା। ଟମାଟୋକୁ ପୁଣି ଭଲ ଭାବେ କଷିବା। ଅଦା ରସୁଣ ବର୍ତ୍ତମାନ କଷି ହେଇ ଆସିଲାଣି। ଏବେ ଗୁଣ୍ଡ ମସଲା ଗୁଡ଼ିକୁ ଏକା ସାଙ୍ଗରେ ପକାଇଦେବି। ଟିକେ ପାଣି ଦେଇଦେବା। ପାଣି ଦେଇକି କଷିବା ଟିକେ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି, ମସଲା ମୋର କଷି ହେଇ ଆସିଲାଣି। ଏବେ ମୁଁ ଆଳୁ ଗାଜରକୁ କାଟିକି ରଖିଛି, ତାକୁ ପକାଇଦେବି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। 5 ମିନିଟ୍ ପରେ ଏବେ ଗ୍ରୀନ୍ ମଟର ରଖିଛି, ଗ୍ରୀନ୍ ମଟରକୁ ପକାଇଦେବା। କଷିଦେବା ଭଲ ଭାବେ। 5 ମିନିଟ୍ ପରେ କୋବିକୁ ପକାଇବା। ମୁଁ ଏବେ କୋବି ପକାଇବି।
କୋବି ପକାଇଦେଲି। ସ୍ୱାଦ ଅନୁସାରେ ରଖିବା। ତାପରେ ପ୍ଲେଟ୍ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ତରକାରୀ ମୋର ସିଝିଲାଣି କି ନାହିଁ। ତରକାରୀ ମୋର ଅଧା ଅଧି ସିଝି ଆସିଲାଣି। ଏବେ ମାଛ ମୁଣ୍ଡ ରଖିଛି, ମାଛ ମୁଣ୍ଡକୁ ପକାଇଦେବା। କିଛି କଞ୍ଚା ଲଙ୍କା ରଖିଛି, ପକାଇଦେବା। ତାପରେ ଭଲ ଭାବେ ଗୋଳେଇବା। 5ରୁ 10 ମିନିଟ୍ କଷିବା ଭଲ ଭାବେ। 5ରୁ 10 ମିନିଟ୍ ଭଲ ଭାବେ କଷିବା। ବର୍ତ୍ତମାନ ଦେଖନ୍ତୁ, କୋବି ମୋର ଭଲ ଭାବେ ସିଝି ଆସିଲାଣି, କଷି ବି ହେଇ ଆସିଲାଣି ଭଲ ଭାବେ। ମୁଁ କ'ଣ କରିବି, ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇଦେବା, ଯାହାଫଳରେ ଆଉ ଟିକେ ଟିକେ ସେ ମାଛ ମୁଣ୍ଡ ବି ଭଲ ଭାବେ ସିଝିଯିବ। 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଭଲ ଭାବେ ଫୁଟିଲେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ମୋର ପୁରାପୁରି ଭଲ ଭାବେ ହେଇ ଆସିଲାଣି। ଏବେ ଧନିଆ ପତ୍ର ମୁଁ ରଖିଛି କାଟିକି, ପକାଇଦେବି। ଆଉ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ପକାଇକି ଭଲ ଭାବେ ଗୋଳେଇଦେବା। ତରକାରୀ ମୋର ପୁରାପୁରି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ମୋର ରେଡ଼ି ହେଇଗଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।